ବିଜେଡିରୁ ତଡ଼ା ଖାଇବେ ତିର୍ତୋଲ ବିଧାୟକ। ବିବାହ ବିବାଦ ମାମଲାରେ ଏବେ ଅଡୁଆରେ ବିଜୟ ଶଙ୍କର ଦାସ। ଖପ୍ପା ହେଲେଣି ନବୀନ, ନେବେ କାର୍ଯ୍ୟାନୁଷ୍ଠାନ। ପ୍ରଥମେ ସୋମାଲିକା, ଏବେ ପ୍ରତ୍ୟୁଷା। ଦୁଇ ଦୁଇ ଜଣ ଯୁବତୀଙ୍କ ସହ ପ୍ରେମରେ ଛନ୍ଦି ହୋଇଛନ୍ତି ତିର୍ତୋଲ ବିଜେଡି ବିଧାୟକ ବିଜୟ ଶଙ୍କର ଦାସ। ପୂର୍ବରୁ ବାବୁ ସୋମାଲିକାଙ୍କୁ ବିବାହ କରିବାକୁ କଥା ଦେଇଥିଲେ। ଉଭୟଙ୍କ ନିବିଡ଼ତାର ଫଟୋ ବି ଭାଇରାଲ ହେଲା। ପରେ ବିବାହ ପାଇଁ ପ୍ରସ୍ତୁତି ବି ହେଲା। କିନ୍ତୁ ମାଙ୍କ ଦେହ ଖରାପ ଦର୍ଶାଇ ଆଉ ସୋମାଲିକାଙ୍କୁ ବିବାହ ପାଇଁ ଧରାଛୁଆଁ ଦେଲେନି ବିଧାୟକ ବିଜୟ ଶଙ୍କର, ଯାହାକୁ ନେଇ କଥା ଥାନା କୋର୍ଟ କଚେରୀରେ ପହଞ୍ଚିଛି। କିନ୍ତୁ ଶାସକ ଦଳ ବିଧାୟକ ହୋଇଥିବାରୁ ବାବୁଙ୍କ ଦେହରେ ପୁଲିସ ହାତ ମାରିପାରୁନଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ସୋମାଲିକା। ଏବେ ପୁଣି ସାମ୍ନାକୁ ଆସିଛନ୍ତି ଆଉ ଜଣେ ଯୁବତୀ। ପ୍ରତ୍ୟୁଷା ନନ୍ଦଙ୍କୁ ବିଧାୟକ ବାବୁ ବିବାହ କରିବାକୁ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ ହୋଇଛି। ବିଜୟଙ୍କ ସହପାଠୀ ହେଉଛନ୍ତି ପ୍ରତ୍ୟୁଷା। ପଟିଆରେ ଉଭୟ ଲିଭିନ୍ରେ ରହୁଥିବା ବି ଚର୍ଚ୍ଚା ହେଉଛି। ତେବେ ପ୍ରତ୍ୟୁଷା ପୂର୍ବରୁ ବିବାହ କରିସାରିଥିବା ବେଳେ ତାଙ୍କର 5 ବର୍ଷର ଛୁଆ ବି ରହିଛି। ସେ ଜଗତସିଂହପୁର ଏରସମା ଏରିଆରେ ବାହା ହୋଇଥିବା ବେଳେ ସ୍ୱାମୀ ରାଜ୍ୟ ବାହାରେ ରହୁଥିଲେ। ପ୍ରତ୍ୟୁଷାଙ୍କ ପ୍ରଥମ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ହୋଇସାରିଥିବାରୁ ବିଧାୟକ ବିଜୟ ତାଙ୍କୁ ବିବାହ କରିବାକୁ ଏବେ ଆଗ୍ରହୀ ଥିବା ଜଣାପଡ଼ିଛି। ତେବେ ଏହି ପ୍ରତ୍ୟୁଷାଙ୍କ ସହ ସମ୍ପର୍କ ଗଢ଼ି ଉଠିବା ପରେ ବିଜୟ ସୋମାଲିକାଙ୍କଠାରୁ ଦୂରେଇ ଯାଇଥିଲେ ବୋଲି କୁହାଯାଉଛି। କୋଭିଡ ସମୟରୁ ଉଭୟଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ବେଳେ ପ୍ରଥମ ପ୍ରେମିକା ସୋମାଲିକାଙ୍କୁ ଧୋକା ଦେଇ ଏବେ ପ୍ରତ୍ୟୁଷାଙ୍କ ହାତ ଧରିବାକୁ ତରତର ହେଉଛନ୍ତି ବିଧାୟକ ବିଜୟ ଶଙ୍କର। ତେବେ ଏହା ଏବେ ଗଣମାଧ୍ୟମରେ ଜଣାପଡ଼ିବା ପରେ ରାଜନୀତି ସରଗରମ ହୋଇଛି। କଥା ନବୀନ ନିବାସରେ ପହଞ୍ଚି ସାରିଛି। ସାର୍ ବି ଏକଥା ଜାଣିସାରିଲେଣି। ବିଜୟଙ୍କୁ ଫୋନ୍ ଆସିବାକୁ ଆଉ ବେଶୀ ସମୟ ନାହିଁ। ଖୁବ୍ ଶୀଘ୍ର ତାଙ୍କୁ ଦଳରୁ ତଡ଼ିବାକୁ ଯୋଜନା ବି ପ୍ରସ୍ତୁତ ହୋଇଛି। ଏମିତିରେ ମହିଳାଙ୍କ ସହ ଖେଳ ଖେଳିଲେ କିମ୍ବା ମହିଳାଙ୍କୁ ଅସମ୍ମାନ କଲେ ତ ବିଜେଡି କାହାରିକୁ ବରଦାସ୍ତ କରେ ନାହିଁ। ତା ସାଙ୍ଗକୁ ବିଜୟଙ୍କୁ ତ 2024 ନିର୍ବାଚନରେ ଦଳ ଟିକେଟ୍ ଦେବା ମୁଡ୍ରେ ନାହିଁ, ବରଂ ତାଙ୍କୁ ଦଳରୁ ସସ୍ପେଣ୍ଡ କରିବାକୁ ସୁପ୍ରିମୋ ସିଗ୍ନାଲ ଦେଇସାରିଥିବା ବିଜେଡି ମହଲରୁ ଜଣାପଡ଼ିଛି। Bureau report, non political Odisha.